ସମ୍ବଲପୁର ଓକିଲ ଆନ୍ଦୋଳନ ପ୍ରସଙ୍ଗ, ପୁଣି 11 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରିଛି ଭାରତୀୟ Bar Council of India। Sambalpur Civil Bar କୋର୍ଟର ରେଜିଷ୍ଟ୍ରାରଙ୍କ ଚିଠି ପରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ପୁଣି ଗ୍ରହଣ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ରଦ୍ଦ ପାଇଥିବା ଓକିଲଙ୍କ ସଂଖ୍ୟା 54ରେ ପହଞ୍ଚିଛି। ଆନ୍ଦୋଳନରେ ସମ୍ପୃକ୍ତ ନଥିବା ଅନ୍ୟ ଓକିଲଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହୃତ କରାଯାଇଛି। ଲାଇସେନ୍ସ ରଦ୍ଦ ହୋଇଥିବା ଓକିଲମାନଙ୍କୁ କୋର୍ଟ ପରିସର ମନା କରାଯାଇଛି ଏବଂ ଲାଇସେନ୍ସ ରଦ୍ଦ ହୋଇଥିବା ଓକିଲମାନଙ୍କୁ କୈଫତ ତଲବ ମଗାଯାଇଛି। ଆସନ୍ତା ଫେବୃଆରୀ 15 ତାରିଖ ସୁଦ୍ଧା କୈଫତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗଣ୍ଡଗୋଳ ଘଟଣାର ଯାଞ୍ଚ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠିତ କରାଯାଇଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜାନୁଆରୀ 15 ତାରିଖ ସୁଦ୍ଧା ନିଜ ରିପୋର୍ଟ ଦାଖଲ କରିବେ। ଧୀରେ ଧୀରେ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ୟାରି ଭିତରେ ପୂର୍ବରୁ 6 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଥିଲା। ଏହା ପୂର୍ବରୁ 29 ଜଣଙ୍କର, ମୋଟ 43 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଥିଲା। ଏବେ ପୁଣି 11 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଏହାକୁ ମିଶାଇ ଲାଇସେନ୍ସ ରଦ୍ଦ ସଂଖ୍ୟା 54ରେ ପହଞ୍ଚିଛି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନବେଶ, ପୁଣି 11 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଗଲା।
ତେବେ 11 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି ଏବଂ ଏ ସଂଖ୍ୟା ବର୍ତ୍ତମାନ ରଦ୍ଦ ହୋଇଥିବା ଲାଇସେନ୍ସ ରଦ୍ଦ ହୋଇଥିବା ଓକିଲଙ୍କ ସଂଖ୍ୟା ବର୍ତ୍ତମାନ 54ରେ ପହଞ୍ଚିଛି। ବଡ କଥା ରହୁଛି ଦୁଇଟି କଥା, ବର୍ତ୍ତମାନ ଦୁଇଟି ଦିଗ ସାମ୍ନାକୁ ଆସିଛି ଗାୟତ୍ରୀ। ଗୋଟିଏ ଦିଗ ରହିଛି ଯୋଉ ସମସ୍ତ ବାରର ସଦସ୍ୟମାନଙ୍କ ଉପରେ ଯୋଉ ଲାଗିଥିଲା କାର୍ଯ୍ୟାନୁଷ୍ଠାନ ହୋଇଥିଲା ସେମାନଙ୍କର ସସ୍ପେନସନ ନେଇକି ତାହା ବା ତା ନିଲମ୍ବନ ନେଇକି ତାହା ପ୍ରତ୍ୟାହୃତ ହୋଇଛି ଏବଂ ଏବେ ଯଦି କୌଣସି ବାରର ସଦସ୍ୟମାନେ ଚାହିଁବେ ତେବେ ସେ କୋର୍ଟରେ ଆପିୟର କରିପାରିବେ, ତାଙ୍କ ଉପରେ ଆଉ ଅଙ୍କୁଶ ନାହିଁ। ଅନ୍ୟପଟେ ଯଦି କହିବା, ଯେତିକି 54 ଜଣ ବର୍ତ୍ତମାନ ତିନି ଫେଜରେ ବା ତିନିଟା ଦଫାରେ ଯୋଉମାନଙ୍କ ଉପରେ ଯୋଉମାନଙ୍କ ଲାଇସେନ୍ସ ରଦ୍ଦ ହେଇଛି, ସସ୍ପେଣ୍ଡେଡ ହେଇଛି, ସେମାନଙ୍କର ବ୍ୟତୀତ ଅନ୍ୟ କେଉଁମାନେ ଅଛନ୍ତି ଏଥିରେ ସାମିଲ ଅଛନ୍ତି ତାହା ଜାଣିବା ପାଇଁ ଗୋଟେ 3 ଜଣିଆ ସଦସ୍ୟ ବିଶିଷ୍ଟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି ଏବଂ ଏ ଟିମ୍ ଉପରେ ଦାୟିତ୍ୱ ନ୍ୟସ୍ତ ଏହା କରାଯାଇଛି ଯେ ସେ ଖୋଜି ବାହାର କରିବେ ଯେ ଅନ୍ୟ କେଉଁମାନେ ଏଇ ଗଣ୍ଡଗୋଳ ଘଟଣାରେ ଥିଲେ ଏବଂ ଯଦି ସେମାନଙ୍କ ଭିତରେ କିଛି ଆଡଭୋକେଟ ମଧ୍ୟ ଥାଆନ୍ତି ଯୋଉମାନଙ୍କୁ କି ଏବେ ଫ୍ରେଶ ନୋଟିଫିକେସନ ଜରିଆରେ ସେମାନଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇଛି, ସେମାନଙ୍କୁ ମଧ୍ୟ ସେମାନଙ୍କ ଲାଇସେନ୍ସ ମଧ୍ୟ ଚିହ୍ନଟ କରାଯାଇ ସସ୍ପେଣ୍ଡ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ତ ଅନୁମାନ କରାଯାଉଛି ଆଗକୁ ଆହୁରି ଏଇ ଯୋଉ ନିଲମ୍ବନ କିମ୍ବା ଲାଇସେନ୍ସ ରଦ୍ଦ ହେବାର ସଂଖ୍ୟା ବଢିବ। ମୋଟାମୋଟି ଯଦି ଆମେ ଚିତ୍ର ଦେଖିବା ତେବେ ଜାନୁଆରୀ 15 ତାରିଖ ସୁଦ୍ଧା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାର ରିପୋର୍ଟ ବିସିଆଇ କୁ ଦେବ ଏବଂ ବିସିଆଇ ସ୍ପଷ୍ଟ ଗୋଟେ କଥା ଗାୟତ୍ରୀ କହିଦେଇଛନ୍ତି ଯେ ଆସନ୍ତା ଫେବୃଆରୀ 15 ତାରିଖ ସୁଦ୍ଧା ସେ କୈଫତ ତଲବ କରାଯାଇଛି ଯୋଉ ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା ଓକିଲମାନଙ୍କ ଉପରେ। ଅର୍ଥାତ୍ ଫେବୃଆରୀ 15 ପର୍ଯ୍ୟନ୍ତ ଏମାନଙ୍କ ଉପରେ ଏମିତି ବଳବତ୍ତର ରହିବ ତାଙ୍କର ଯଦି କହିବା ଯୋଉ କାର୍ଯ୍ୟାନୁଷ୍ଠାନ ବା ଯୋଉ ନିର୍ଦ୍ଦେଶନାମା ରହିଛି। ତେଣୁ ଫେବୃଆରୀ 15 ପରେ ହିଁ ବିଚାର କରାଯିବ ବାସ୍ତବିକ ଏମାନଙ୍କର ଭବିଷ୍ୟତ ଲାଇସେନ୍ସ ନେଇ କଣ ହେବ। ତେଣୁ ନିହାତି ଏବେ ଆନ୍ଦୋଳନ ଆଗକୁ କେଉଁ ଦିଗକୁ ଯାଉଛି ତାହା ଏବେ ବି ଅସ୍ପଷ୍ଟ ରହିଛି, କାରଣ ଆନ୍ଦୋଳନ ତ ପ୍ରତ୍ୟାହୃତ ହୋଇଯାଇଛି ବା ସ୍ଥଗିତ ହୋଇଯାଇଛି, କିନ୍ତୁ ବାର କାଉନସିଲ ବାର ମେମ୍ବର ଅନ୍ୟମାନେ ମେମ୍ବରଙ୍କ ଉପରେ ଯେହେତୁ ନିଲମ୍ବନ ଆଦେଶ କାର୍ଯ୍ୟକାରୀ ଅଛି, ତାକୁ ଅଣଦେଖା କରି ଅନ୍ୟମାନେ ବାରରେ କୋର୍ଟରେ ଆପିୟର କରିବେ କି ନା ନାହିଁ ତାହା ସୋମବାର ଦିନ ସ୍ପଷ୍ଟ ହୋଇଯିବ।
ବିଲକୁଲ ନବେଶ, ଆପଣ ଦେଖନ୍ତୁ ଆନ୍ଦୋଳନ ତ ସ୍ଥଗିତ ରହିଛି, କିନ୍ତୁ ୟାରି ଭିତରେ ସ୍ଥିତି ଧୀରେ ଧୀରେ ଜଟିଳ ହେଉଛି ବୋଲି ଆମେ କହିପାରିବା, କାହିଁକି ନା ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଏପଟେ ଲାଇସେନ୍ସ ରଦ୍ଦ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ୟାରି ଭିତରେ ଓକିଲମାନେ କରିବେ କଣ, ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ।
ଦେଖନ୍ତୁ, ଓକିଲଙ୍କ ସାମ୍ନାରେ ବର୍ତ୍ତମାନ ଦିଟା ବାଟ ଅଛି ସ୍ୱାଗତିକା, ଯେ ବାସ୍ତବ କ୍ଷମା କରିବେ ଗାୟତ୍ରୀ, ଯେ ପ୍ରଥମ କଥା ହଉଛି ସେମାନେ ବିସିଆଇ ର ନିର୍ଦ୍ଦେଶକୁ ମାନି କୋର୍ଟରେ ଯୋଗ ଦେବେ ବା ମାନେ କୋର୍ଟ କାର୍ଯ୍ୟ ଯୋଗ ଦେବେ, କିମ୍ବା ଯୋଉ ଲାଇସେନ୍ସ ଯୋଉମାନଙ୍କର ରଦ୍ଦ ହେଇଛି ବାର ଆସୋସିଏସନର ସେମାନଙ୍କ ସାଥିରେ ରହିବେ ଏବଂ କୋର୍ଟକୁ ଯିବେ ନାହିଁ। ଏ ଦୁଇଟି ଅପସନ ରହିଛି। ଦୁଇଟି ଅପସନ ମଧ୍ୟରୁ ସେଫ୍ ଅପସନଟି କୋଉଟା, କୋଉଟା ସୁରକ୍ଷିତ ଅପସନ ଓକିଲ ମାନଙ୍କର, ତାହା ସୋମବାର ଦିନ ସ୍ପଷ୍ଟ ହୋଇଯିବ। କାରଣ ସୋମବାର ଦିନ ଯଦି ଅନ୍ୟ ଓକିଲମାନଙ୍କ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଇଯିବ, ସୋମବାର ଦିନ ସେମାନେ କୋର୍ଟ ଯାଇପାରିବେ ଏବଂ କୋର୍ଟ ଯାଇ ତାଙ୍କର ମାମଲାର ପରିଚାଳନା କରିପାରିବେ। ଯଦି ନ ଯାଉଛନ୍ତି ତେବେ ନିହାତି ଓକିଲମାନଙ୍କ ପାଇଁ ବହୁତ ବଡ ସମସ୍ୟା ସାମ୍ନାକୁ ହେଇପାରେ।
ବିଲକୁଲ ନବେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶ।